ଦେଖନ୍ତୁ, ଏଇ ଜୁଲାଇ ମାସର ପ୍ରଥମ ଦିନରେ ଗୋଟେ ବିଗ୍ ଭେକେନ୍ସି ରହୁଛି, ଯାହାର କି ଟୋଟାଲ୍ ଉପରେ ଭେକେନ୍ସି ଦେଖନ୍ତୁ, 6000+ ଭେକେନ୍ସି ଆମେ ଦେଖିବା, ଯାହାକି ଓଡ଼ିଶାର ବିଭିନ୍ନ ବ୍ୟାଙ୍କରେ ପୋଷ୍ଟିଂ ସବୁ ରହିବ। ମାନେ ସବୁ ଜିଲ୍ଲାରୁ ଏହାକୁ ଆପ୍ଲାଏ କରିବେ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ମଧ୍ୟ ଏଲିଜିବୁଲ୍। ତେବେ ଆସନ୍ତୁ ଦେଖିବା, ଏଇ ଯେଉଁ ବିଗ୍ ଭେକେନ୍ସି ରହୁଛି, ଏହାର କ୍ୱାଲିଫିକେସନ୍ କ'ଣ ରହିଛି, ତା ସହିତ ଏଜ୍ କ'ଣ ରହିବ, ସିଲେକ୍ସନ୍ ପ୍ରୋସେସ୍ କେମିତି ରହିଛି। ତେଣୁ ଭିଡ଼ିଓଟାକୁ ଶେଷ ଯାଏଁ ଦେଖନ୍ତୁ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ, ଯାହାଫଳରେ ଆଗକୁ ଆସୁଥିବା ଏପରି ଭେକେନ୍ସିର ଅପଡ଼େଟ୍ ମଧ୍ୟ ପାଇପାରିବେ। ଆସନ୍ତୁ ଆମେ ଏ ଯେଉଁ ଜୁଲାଇ ମାସରେ ଗୋଟେ ଯେଉଁ ଭେକେନ୍ସି ଆସିଛି, 6000 ପୋଷ୍ଟ ପ୍ଲସ୍, ଏ ଭେକେନ୍ସିର ଡିଟେଲ୍ସ ଭାବରେ ଦେଖିବା। ଭିଡ଼ିଓଟାକୁ ଶେଷ ଯାଏଁ ଦେଖନ୍ତୁ। କିଛି ବି କୋଶ୍ଚିନ୍ କିମ୍ବା ଡାଉଟ୍ ରୁହେ, ଭିଡ଼ିଓର ଶେଷରେ କମେଣ୍ଟସ୍ କରିକି ମଧ୍ୟ ପଚାରିପାରିବେ। ତେବେ ଦେଖନ୍ତୁ, ଏହା ହେଉଛି ଫୁଲ୍ ନୋଟିଫିକେସନ୍ PDF। ଏହାର ଡିଟେଲ୍ସ ଚେକ୍ କରିବା ପାଇଁ ଚାହୁଁଛନ୍ତି, ତେବେ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମୁଁ ଜବ୍ସ ଡିଟେଲ୍ସର ଲିଙ୍କ୍ ଦେଇଦେଇଛି, ଯାଇକି ଭିଜିଟ୍ କରିନେବେ। ଯାହାକି ନୋଟିଫିକେସନ୍ଟି ଦେଖୁଛନ୍ତି, Institute of Banking Personnel Selection ତରଫରୁ ଭେକେନ୍ସି ଆସିଛି। ପ୍ରଥମେ ଦେଖନ୍ତୁ ଇମ୍ପୋର୍ଟାଣ୍ଟ ଡେଟ୍ ସମ୍ପର୍କରେ। ଯେମିତିକି ଦେଖୁଛନ୍ତି, 1/7/2024ରୁ ଆପ୍ଲାଏ ଷ୍ଟାର୍ଟ ହେଉଛି, 21/7/2024 ଏହାର ଲାଷ୍ଟ ଡେଟ୍ ରହୁଛି। ଠିକ୍ ଅଛି। ଏବଂ ଫି ପେମେଣ୍ଟର ଡେଟ୍ ସବୁ ଡିଟେଲ୍ସ ଦେଇଛି। ଏକ୍ଜାମ୍ ଡେଟ୍ କେବେ ହେବ ନା ଅଗଷ୍ଟ 2024ରେ, କିନ୍ତୁ କନଫର୍ମ ଡେଟ୍ଟା ଏଯାଏଁ ଆସିନି। ଏକ୍ସପେକ୍ଟେଡ଼ ମନ୍ଥ ରହୁଛି ଅଗଷ୍ଟ ହିଁ ଏକ୍ଜାମ୍ ହେବ। ଏସବୁ ଡିଟେଲ୍ସ ରହିଛି, PDFଟାକୁ ଡାଉନଲୋଡ଼୍ କରିନେବେ। ଏବେ ଆସନ୍ତୁ ଆମେ ଏହାର ଷ୍ଟେପ୍ ବାଇ ଷ୍ଟେପ୍ ଡିଟେଲ୍ସ ଭାବରେ ଦେଖିବା। ତେଣୁ ଭିଡ଼ିଓଟାକୁ ଶେଷ ଯାଏଁ ହିଁ ଦେଖନ୍ତୁ, କମ୍ପ୍ଲିଟ୍ ଇନଫର୍ମେସନ୍ ପାଇପାରିବେ। ହଁ, ଯେମିତିକି ଏଠି ଦେଖନ୍ତୁ କେଉଁ ସବୁ ବ୍ୟାଙ୍କରେ ଆପଣଙ୍କର ଜବ୍ର ଲୋକେସନ୍ ରହିବ। ଯେମିତିକି ଦେଖୁଛନ୍ତି, Bank of Baroda, Bank of India, Bank of Maharashtra, ସେହିପରି Canara Bank, Central Bank of India, Indian Bank, Indian Overseas Bank, Punjab National Bank, Punjab and Sind Bank, UCO Bank ଏବଂ ୟୁନିୟନ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଏଇସବୁ ବ୍ୟାଙ୍କ ଯାହା ବି ଦେଖିଲେ, ଏଇସବୁ ବ୍ୟାଙ୍କରେ ହିଁ ଜବ୍ର ଲୋକେସନ୍ ରହିବ। ଠିକ୍ ଅଛି। ଏବେ ଆସନ୍ତୁ ଦେଖିବା ଏଲିଜିବିଲିଟି କ୍ରାଇଟେରିଆ ସମ୍ପର୍କରେ କ'ଣ ସବୁ ଡିଟେଲ୍ସ ଦେଇଛି। ଦେଖନ୍ତୁ, ଏହାର ଏଜ୍ ଲିମିଟ୍ ସମ୍ପର୍କରେ 1/7/2024, ଏହା ହେଉଛି କାଲକୁଲେସନ୍ ଡେଟ୍। ଏଇ ଡେଟ୍ ଅନୁସାରେ ଦେଖନ୍ତୁ, କ୍ୟାଣ୍ଡିଡେଟ୍ସର ମିନିମମ୍ ଏଜ୍ଟା ରହୁଛି 20 ବର୍ଷ ଆଣ୍ଡ ମ୍ୟାକ୍ସିମମ୍ ଏଜ୍ଟା ରହୁଛି 28 ବର୍ଷ। ଏହା ବ୍ୟତୀତ ଆପଣଙ୍କୁ ଏଜ୍ର ରିଲାକ୍ସେସନ୍ ମଧ୍ୟ ରହିବ। ଅଧିକ ଡିଟେଲ୍ସ ପାଇଁ ଏଠି ଦେଖନ୍ତୁ, ଏଜ୍ ରିଲାକ୍ସେସନ୍ର ମଧ୍ୟ ଡିଟେଲ୍ସ ଦେଇଛି। ଯଦି ଆପଣ SC and ST candidates ରହୁଛନ୍ତି, 5 ବର୍ଷ, ଅଦର କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ 3 ବର୍ଷର ଏଜ୍ ରିଲାକ୍ସେସନ୍ ରହିବ। ଯଦି PWD candidates ରହୁଛନ୍ତି, 10 ବର୍ଷର ଏଜ୍ ରିଲାକ୍ସେସନ୍ ରହିବ। ନେକ୍ସଟ ଦେଖନ୍ତୁ, ଏହାର ଡିଟେଲ୍ସ ସମ୍ପର୍କରେ ମୁଁ ପୁଣି ଥରେ କହି ରଖୁଛି, PDFଟାକୁ ଚେକ୍ କରିନେବେ। ନେକ୍ସଟ ଆସନ୍ତୁ ଦେଖିବା ଆମେ କ'ଣ ସବୁ ଡିଟେଲ୍ସ ଦେଇଛି। ହଁ, ଏବେ ଦେଖନ୍ତୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ସମ୍ପର୍କରେ, ଯାହାକି କ୍ୱାଲିଫିକେସନ୍ ଦେଖନ୍ତୁ, 21/7/2024 ମଧ୍ୟରେ କମ୍ପ୍ଲିଟ୍ ହେଇଥିବା ଦରକାର। ଯେମିତିକି graduation, a degree graduation in any discipline। ଯଦି ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି ଏନି ଡିସିପ୍ଲିନ୍ରେ, ଆର୍ଟ୍ସ, ସାଇନ୍ସ କିମ୍ବା କମର୍ସ ଷ୍ଟ୍ରିମ୍ରେ କିମ୍ବା ଯାହା ବି ଆପଣଙ୍କର ବ୍ୟାଚଲର୍ସ ଡିଗ୍ରୀ କମ୍ପ୍ଲିଟ୍ ହେଇଛି, ତେବେ ଏଇ ଯେଉଁ ଭେକେନ୍ସି ଆସିଛି, ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ହେବେ। ଏତିକି ରହୁଛି ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍। ତା ସହିତ ନେକ୍ସଟ ଦେଖନ୍ତୁ, read, write and speak in ଆପଣଙ୍କର ଯେଉଁ ଅଫିସିଆଲ୍ ଲାଙ୍ଗୁଏଜ୍, ଯେମିତିକି ଆମ ଓଡ଼ିଶା ପାଇଁ ଓଡ଼ିଆ ରହୁଛି, ତାହା ଆପଣଙ୍କୁ ଆସୁଥିବା ଦରକାର। ଏତିକି ରହୁଛି ଏହାର ଏଜୁକେସନାଲ୍ କ୍ୱାଲିଫିକେସନ୍ ସମ୍ପର୍କରେ। ନେକ୍ସଟ ଆସନ୍ତୁ ଦେଖିବା ଆହୁରି କ'ଣ ସବୁ ଡିଟେଲ୍ସ ଦେଇଛି। ଏବେ ଦେଖନ୍ତୁ ଆପ୍ଲିକେସନ୍ ଫି ସମ୍ପର୍କରେ। ଯେହେତୁ ଏହାକୁ IBPS ହିଁ କଣ୍ଡକ୍ଟ କରୁଛି, ତେଣୁ ଦେଖନ୍ତୁ, ଯେଉଁମାନେ କି 175 ଟଙ୍କା ଦେବେ, ଦେଖନ୍ତୁ, SC ହୋଇଥିବେ, ST, ନହେଲେ PWD candidates, ନହେଲେ ଏକ୍ସ ସର୍ଭିସମ୍ୟାନ୍ କ୍ୟାଣ୍ଡିଡେଟ୍ସ ରହୁଛନ୍ତି, ତେବେ ସେମାନଙ୍କ ପାଇଁ 175 ଟଙ୍କା ରହିବ। କିନ୍ତୁ ବାକି ଯେଉଁ କ୍ୟାଣ୍ଡିଡେଟ୍ସ ରହୁଛନ୍ତି, ଏଠି ଦେଖୁଛନ୍ତି ଯେଉଁ 850 ଟଙ୍କା ପଡ଼ିବ। କିନ୍ତୁ କେଉଁମାନଙ୍କୁ ନା ଅଦର କ୍ୟାଣ୍ଡିଡେଟ୍ସ, ଯେମିତିକି ଜେନେରାଲ ହୋଇଥିବେ, ନହେଲେ SEBC ହୋଇଥିବେ, ନହେଲେ EWS candidates ରହୁଛନ୍ତି, ସେମାନଙ୍କୁ କେତେ ରହିବ? 850 ପ୍ଲସ୍ ଆପଣଙ୍କର GST ମଧ୍ୟ ଅଲଗା ରହିବ। ଏତିକି ରହୁଛି ଆପଣଙ୍କର ଆପ୍ଲିକେସନ୍ ଫି, ଯାହାକି ପେମେଣ୍ଟର ମୋଡ଼୍ ଅନଲାଇନ୍ ମାଧ୍ୟମରେ ପେମେଣ୍ଟ କରିବେ। ସିଲେକ୍ସନ୍ ପ୍ରୋସେସ୍ ସମ୍ପର୍କରେ ମଧ୍ୟ ଜାଣି ରଖନ୍ତୁ। ପ୍ରିଲିମ୍ ଏକ୍ଜାମ୍ର ଡିଟେଲ୍ସ ଦେଇଛି, ଯେମିତିକି ଇଂଲିଶ ଲାଙ୍ଗୁଏଜ୍ ଆସିବ ଆପଣଙ୍କର, ମିଡ଼ିୟମ୍ ଅଫ୍ ଏକ୍ଜାମିନେସନ୍ ଇଂଲିଶ ହିଁ ରହିବ। ନମ୍ବର ଅଫ୍ କୋଶ୍ଚିନ୍ 30ଟା କୋଶ୍ଚିନ୍ ରହିବ, 30 ମାର୍କ ରହିବ ଏବଂ 20 ମିନିଟ୍ ସମୟସୀମା ରହିବ। ସେହିପରି ନେକ୍ସଟ ଦେଖନ୍ତୁ, ନମରିକାଲ ଏବିଲିଟିରୁ 35 କୋଶ୍ଚିନ୍ ଆସିବ, 35 ମାର୍କ ରହିବ, 20 ମିନିଟ୍ ସମୟସୀମା ରହିବ। ରିଜନିଂ ଏବିଲିଟିରୁ ମଧ୍ୟ 35 କୋଶ୍ଚିନ୍, 35 ମାର୍କ ଏବଂ 20 ମିନିଟ୍ ସମୟସୀମା ରହିବ। ଏପରି ଟୋଟାଲ୍ ଉପରେ ଦେଖନ୍ତୁ, 100 କୋଶ୍ଚିନ୍ ରହିବ, 100 ମାର୍କ ରହିବ ଏବଂ 60 ମିନିଟ୍ ସମୟସୀମା ରହିବ। ଏହା ହେଉଥିଲା ପ୍ରିଲିମ୍ ଏକ୍ଜାମ୍ର। ସେହିପରି ମେନ୍ ଏକ୍ଜାମ୍ର ମଧ୍ୟ ଡିଟେଲ୍ସ ଦେଇଛି, PDFଟାକୁ ଡାଉନଲୋଡ଼୍ କରିନେବେ। ନେକ୍ସଟ ଦେଖନ୍ତୁ, ଏହା ମେନସନ୍ କରିଛି କି ହଁ, ମିଡ଼ିୟମ୍ ଅଫ୍ ଏକ୍ଜାମିନେସନ୍, ଯେମିତିକି ମୁଁ କହୁଥିଲି, ଆମ ଓଡ଼ିଶା ପାଇଁ ଏଠାରେ ଦେଖୁଛନ୍ତି କି ଇଂଲିଶ, ହିନ୍ଦୀ ଆଣ୍ଡ ଓଡ଼ିଆ ରହୁଛି। ଆପଣ ଚୁଜ୍ କରି ନେବେ ଆପ୍ଲାଏ ଟାଇମ୍ରେ। ତେବେ ଏତିକି ଥିଲା ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ସମ୍ପର୍କରେ। ଯଦି ଆପଣ ଭେକେନ୍ସି ଡିଟେଲ୍ସ ଚେକ୍ କରିବା ପାଇଁ ଚାହୁଁଛନ୍ତି, ମୁଁ ଷ୍ଟେଟ୍ ୱାଇଜ୍ ଭେକେନ୍ସି ଡିଟେଲ୍ସ ମଧ୍ୟ ଦେଇଦେଇଛି। ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଜବ୍ସ ଡିଟେଲ୍ସର ଲିଙ୍କ୍ ରହିଛି, ଯାଇକି ଭିଜିଟ୍ କରନ୍ତୁ। ତା ସହିତ କହି ରଖୁଛି, ଯେଉଁମାନେ ଆମର ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ତା ମଧ୍ୟ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, କିମ୍ବା ହ୍ୱାଟ୍ସଅପ୍ ଚ୍ୟାନେଲରେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ତା'ର ମଧ୍ୟ ଲିଙ୍କ୍ ପାଇପାରିବେ। ଆଶା କରୁଛି କମ୍ପ୍ଲିଟ୍ ଇନଫର୍ମେସନ୍ ପାଇବେ। ଅଧିକ ଇନଫର୍ମେସନ୍ ପାଇଁ ପିଡିଏଫ୍ଟାକୁ ଡାଉନଲୋଡ଼୍ କରନ୍ତୁ। ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଜବ୍ସ ଡିଟେଲ୍ସର ଲିଙ୍କ୍ ଅଛି। କିଛି ବି ଜାଣିବା ପାଇଁ ଚାହୁଁଛନ୍ତି, କୋଶ୍ଚିନ୍ ରହୁଛି, କମେଣ୍ଟସ୍ କରିକି ମଧ୍ୟ ପଚାରିପାରିବେ।